ନମସ୍କାର, ରୁବଲିସ୍ ରେସିପିଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ଛୋଟ ଆଉ ସୁନ୍ଦର ଭିଡ଼ିଓଟେ ଅଛି। ଏ ବର୍ଷ ଆମ ଆପାର୍ଟମେଣ୍ଟରେ ଆମେ କେମିତି ଉତ୍କଳ ଦିବସ ସେଲିବ୍ରେସନ୍ କରିଥିଲୁ ଦୀର୍ଘ 2 ବର୍ଷର ଗ୍ୟାପ୍ ପରେ, ଆଉ ସେଇ ଭିଡ଼ିଓଟା ଅଛି। ବହୁତ ସୁନ୍ଦର ଭିଡ଼ିଓ, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବ୍ୟସ୍ତ ଭିତରେ ମୁଁ ତ ବେଶୀ କିଛି ଭିଡ଼ିଓ କରିପାରିନି। ଯାହା ବି ମୋ ପାଖରେ ଅଳ୍ପ ଭିଡ଼ିଓ ଅଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏଇଠି ଦେଖନ୍ତୁ, ଆମେ ଆମମାନଙ୍କର ନିଜ ନିଜର ଷ୍ଟଲ୍ କେମିତି ସଜେଇବାରେ ଏବେ ବ୍ୟସ୍ତ। ଆମେମାନେ ଏମିତି ବହୁତ ସାରା ଓଡ଼ିଶାର ଯେଉଁ ପାରମ୍ପରିକ ଖାଦ୍ୟ, ପିଠା, ମିଠା, ଦହିବରା, ଗୁଗୁନି, ବରା ସବୁ ଏମିତି ଆମେମାନେ, ମୁଁ ମୁଢ଼ି ମସଲା ସବୁ ଏମିତି ଆମେମାନେ ରେଡ଼ି କରୁଛୁ ଏବେ।
ମୁଁ ଗର୍ବରେ କହିବି ଏତିକି, ମୁଁ ଓଡ଼ିଆ, ମୁଁ ଓଡ଼ିଆ, ମୁଁ ଓଡ଼ିଆ। ଓଡ଼ିଶା ମୋ ଜନ୍ମଭୂମି। ମନ ଦେଇଛି, ପ୍ରାଣ ବି ଦେବି ମୋ ରାଜ୍ୟ, ମୋ ଓଡ଼ିଶା ପାଇଁ। ନମସ୍କାର, ମୁଁ ଅକ୍ଷିତ ବେହେରା। ଆଜି ହେଉଛି ଏପ୍ରିଲ 1 ତାରିଖ, ପବିତ୍ର ଉତ୍କଳ ଦିବସ। ମୋ ତରଫରୁ ଏଠି ଉପସ୍ଥିତ ଥିବା ସମସ୍ତଙ୍କୁ ଉତ୍କଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।
ମୋର ଫିନିଶ୍ ସବୁ। ଏବେ ମୁଁ କିଣିକି ଖାଉଛି। କ'ଣ ଏଇଟା? ପୋଡ଼ପିଠା। କେତେ ପଡ଼ିଗଲା କ'ଣ? ନା ନା, ରହ। ପାନ ଏତିକି ବଳିଛି ମୋର, ଆଉ ସରିଲାଣି। ଏଠୁ ରାନୁ ମ୍ୟାଡ଼ାମ୍ କ'ଣ ଖାଉଛନ୍ତି ଆପଣ? ରସଗୋଲା ଖାଉଛନ୍ତି। ଏଠି ସମ୍ବଲପୁରୀ ନନୀ ମାନେ ବସିଛନ୍ତି। ନନୀ ମାନେ, ମୁଁ ସମ୍ବଲପୁରୀ ନନୀ ମାନେ ସବୁ ଅଛନ୍ତି। ସେମାନେ ମିଠା ମିଠା ଯେମିତି, ତାଙ୍କ ଆଇଟମ୍ ବି ସେମିତି ମିଠା। ଫଟୋ ଉଠେଇବି। ଏବେ ସବୁ ସରିଲା, ମାନେ ଗୋଟେଇ ଗାଟେଇ ସବୁ ଏମିତି ନେଇକି ପଳେଇ ଆସିଛୁ ଆମେ ମା ପୁଅ ଏବେ ଘରକୁ। ଝିଅକୁ ଡାକି ଡାକି ସେ ତାର ଗଲାନି ତଳକୁ। ଆମେ ଆମର ଫୁଲ୍ ଏନ୍ଜୟ କରିକି।
ଖାଇ ପିଇ ମସ୍ତି କରି ଫଟୋ ଉଠେଇ ଆସିଗଲୁ। କିନ୍ତୁ ଭିଡ଼ିଓ ତ ବେଶୀ କରିପାରିଲିନି। ପୁଅ ଏତେ ବଢ଼ିଆ, ତାକୁ ଶିଖେଇଥିଲି ଗୋଟେ, ମାନେ ତାକୁ କହିବି, ସେ ଆଉ ଥରେ କହିକି ଆପଣମାନଙ୍କୁ ଦେଖେଇବ ନିଶ୍ଚିତ ଭାବରେ। ଆଉ ବଢ଼ିଆ ସେ କହିଲା, କିନ୍ତୁ ମୁଁ ତାକୁ ରେକର୍ଡ଼ିଂ କରିପାରିଲିନି। ଯଦି ଆଉ କିଏ ରେକର୍ଡ଼ିଂ କରିଥିବେ, ଭିଡ଼ିଓ ପଠେଇବେ, ତାହେଲେ ମୁଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ସେୟାର କରିବି। ଆଉ ବଢ଼ିଆ କହିଲା ମୋ ପୁଅ ଆଜି, ମୋ ମନ ଖୁସି। ଆଉ ବହୁତ ସାରା ବହୁତ ଆଇଟମ୍ ହେଇଥିଲା, ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ବଢ଼ିଆ ଛେନା ପୋଡ଼, ଛେନା କାକରା, ଆଉ କ'ଣ ଛେନା ଝିଲି, ଦହିବରା ଆଳୁଦମ, ଆଉ ପୋଡ଼ ପିଠା, ରସଗୋଲା, ମଣ୍ଡା ପିଠା। ମୋର ତ ଝାଲମୁଢ଼ି, ପୁରା ଝାଲ ଝାଲମୁଢ଼ି କରିଥିଲି। ଆଉ ବହୁତ ଜଲ୍ଦି ମୋର ସରିଗଲା। ମୋ ମନ ଭାରି ଖୁସି। ଆଉ ସମସ୍ତେ ଖାଇକି ବହୁତ ବଢ଼ିଆ କହୁଥିଲେ। ଆଉ ମୁଁ 10 ଟଙ୍କା ରଖିଥିଲି ତ କେତେ ଜଣ ମୋତେ କହିଲେ, କାହିଁ 20 ଟଙ୍କା ରଖିଲନି, ବଢ଼ିଆ ହେଇଥିଲା ମୁଢ଼ିଟା। ନା, 10 ଟଙ୍କା ରଖିଲେ ଜଲ୍ଦି ଜଲ୍ଦି ସରିଯିବ, ବେଶୀ ଲୋକ ଖାଇବେ, ସେଇଥିପାଇଁ ମୁଁ 10 ଟଙ୍କା ରଖିଥିଲି। ଆଉ ଯାହା ହଉ ସରିଗଲା, ଟେନସନ୍ ଫ୍ରି। ନ ସରିଲେ ଆହୁରି ବି ଯଦି ମୁଁ ନେଇଥାନ୍ତି, ଲାଷ୍ଟକୁ ମୋର ସରିଗଲା। ପେପର ଯେଉଁ ଠୁଙ୍ଗା ବନେଇଥିଲି, କୋନ୍, ସେଗୁଡ଼ା ସବୁ ସରିଗଲା। ପୁଣି ଲାଷ୍ଟକୁ କେତେଟା ଏମିତି ପେପରରେ ମୋଡ଼ିକି ପୁଣି ଦେଲି। ଆଉ ଯଦି ବି ବେଶୀ କରିଥାନ୍ତି, ଆହୁରି ବି ଯାଇଥାନ୍ତା। ତ ଠିକ୍ ଅଛି, ବଢ଼ିଆ ଏନ୍ଜୟ ହେଲା। ପାନ ବି ସବୁ ସରିଗଲା। ଲାଷ୍ଟକୁ ଏମିତି କେତେଟା କେତେ ଜଣଙ୍କୁ ଦେଇଥିଲି। ଆଉ ବଢ଼ିଆ ବହୁତ ଏନ୍ଜୟ କଲୁ ଆମେ। କେତେ ଦିନ ପରେ ଆଜି ବହୁତ ଏନ୍ଜୟ କଲୁ, ବଢ଼ିଆ ଲାଗିଲା। ପୁଅକୁ ଗୋଟେ କେତେ ସୁନ୍ଦର ଗିଫ୍ଟ ମିଳିଛି ଦେଖନ୍ତୁ, ପ୍ରାଇଜ୍। ସବୁ ପିଲାଙ୍କୁ ଏମିତି ଏଗୁଡ଼ା କ'ଣ ବେଲଗୁଣ୍ଠାରେ ଯେଉଁ କାମଟା, ଆଉ ସେଇ କାମରେ ଏମିତି ଶୋ ପିସ୍ ଗୁଡ଼ାକ ବହୁତ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ସତରେ।